फ्रेंड्स, बोलिए कि ये ड्रेस कौन सी जगह जाने के लिए है? गेस करिए। यस, स्कूल। आज स्कूल फिर से खुल रहा है। आज मैं स्कूल जाऊंगा।
ଧାନ ଏବେ ସ୍କୁଲ ଯାଉଛି ତାର।
ବସୁନୁ, ମାଛ ଟିକେ ନେଇ ଆସେ, ଟାଇମ୍ ହେଇନି ତ।
ଦୋକାନ ହେଇକି ଗଲା ବେଳକୁ ଲେଟ୍ ହବ।
ଦୋକାନ ହେଲା, ପୁଣି ଲେଟ୍ ହବ। ମୁଁ ଯାଇକି ପୁଣି ଆସିକି ଦେବି ନା କ'ଣ?
ରହିଯା, ରହିଯା, ଟିକେ ଆସୁନି, ରହିଯା, ଆସୁନି। ଭାଇ ଚାଲା, ଭାଇ ସ୍କୁଲ ଯିବ। ଭାଇକି ଟିକେ ପାପା ଦେଇଦିଅ। କୁନୁ, କୁନୁ ଯା, କାହା ସାଙ୍ଗରେ ଖେଳିବ?
बहुत सारे छोटे छोटे बच्चे हैं, वो उनके साथ खेलेगा।
ଭାଇ ସ୍କୁଲ ଗଲା, ତମେ କାହା ସାଙ୍ଗରେ ଖେଳିବ? କାହା ସାଙ୍ଗରେ ଖେଳିବ? ହଁ, କାହା ସାଙ୍ଗରେ ଖେଳିବ? ହାଇ ଫ୍ରେଣ୍ଡ, ଆଜି ଜାଗରରେ ଆଜି ଅରୁଆ ଭାତ, ଡାଲି ଆଉ ପୋଟଳ ଆଳୁ କଷା କରିଛି। ଆସନ୍ତୁ ଦେଖନ୍ତୁ, ପୋଟଳ ଆଳୁ କଷା କରିଛି। ଏବେ ପୋଟଳ ଆଳୁ ଭାଜୁଛି ଆଉ ଏପଟେ ଭାତ କରିଛି, ଏପଟେ ଡାଲି କରିସାରିଲେଣି, ଏପଟେ ପୋଟଳ ଆଳୁ ଭାଜୁଛି। ପୋଟଳ ଆଳୁ କଷା କରି ପ୍ରସ୍ତୁତ କରୁଛି। ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ମନ୍ଦିରକୁ ଯାଇଥିଲି, ଆସିକି ଲେଟ୍ ହେଇଗଲାଣି। ସେଥିପାଇଁ ଟିକେ ଏବେ ଦେଖନ୍ତୁ, ପୋଟଳ ଆଳୁ ଭାଜି ସାରିଲେଣି। ଏବେ ମସଲା ପକେଇଦେଲି। ସରି, ମୋତେ ଆଉ ଦେଖିବାକୁ ଆଉ ମନ ନାହିଁ, ପ୍ରସ୍ତୁତ କରୁଛି ତ। ମସଲା ହେଇ ପକେଇ ଦେଇଛି। ଅଦା ଜିରା ବାଟିଥିଲି, ଟମାଟୋ ଗୋଟେ ବାଟିକି ତା ଦେହରେ ପକେଇ ଦେଇଛି। ମସଲା ପକେଇ ଦେଇଛି, ତା ଦେହରେ କରି ମସଲା ଟିକେ ପକେଇବି, ସେଥିପାଇଁ ଏପଟ ସେପଟ କରିଦେଉଛି। ଚାରୁ ମଗଜ ଟିକେ ପକେଇବି ମସଲା। ଦେଖନ୍ତୁ। ଟିକେ ସମୟ ଲାଗିବ କଷିବା ପାଇଁ, ତାକୁ ଟିକେ ସିମ୍ କରିଦେବା। ଏବେ ଚାଲନ୍ତୁ ଦେଖିବା ମୁଗ। ଆଉ ଗୋଟେ 5-10 ମିନିଟ୍ ବସେଇବି। ତେଜପତ୍ର ଟିକେ ପକେଇବି। ମୋତେ ଟିକେ ଶାଗରେ ଘିଅରେ ଭାଜିଲେ ତେଜପତ୍ର ପକାଏ। ତା ଦେହରେ ଜିରା ପକେଇଦେଲି, ଜିରା ପକେଇଲି। ଶାଗ ପକେଇଦେଲି ତା ଉପରେ।
କଥା ଆଉ ଏବେ ଯାଇନୁ, ତାହେଲେ 8ଟାରେ ଯିବୁ ମନ୍ଦିର। ଏବେ ତାଙ୍କ ବାବା ଆସିବେ ଦୋକାନ ବନ୍ଦ କରିକି, ଆଉ ମନ୍ଦିର ଯିବି, ଦୀପ ଲଗେଇକି ଆସିବି। ଧାନଗୁନା ଚପଲ ପିନ୍ଧୁଛନ୍ତି, ଚପଲ ପିନ୍ଧୁଛନ୍ତି ଧାନଗୁନା।
Hi friends.
ଦାନ କଲା କିଛି ନଦେବ ଘର ଦୁଆର, ନଦେବ ପଛକେ। ବଡ଼ ଦାଣ୍ଡ।
ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୋଭାମୟ। ନମୋ ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ
ଜନମ